ତ ନମସ୍କାର।
ଜୟ ଜଗନ୍ନାଥ।
ତ ଆଜି ହେଉଛି 25 September, ତ ଚାଲନ୍ତୁ ଆଜି ଦେଖିବା ଆମ କଲେଜରେ ୱାର୍ଲଡ ଫାର୍ମାସିଷ୍ଟ ଡେ କେମିତି କ'ଣ ସେଲିବ୍ରେସନ ହେଉଛି ଆଉ ପ୍ରିପାରେସନ କେମିତି କ'ଣ ରହୁଛି ଦେଖିବା।
world pharmacist day.
ତ ଆସନ୍ତୁ ଆମ ସହିତ ୱାର୍ଲଡ ଫାର୍ମାସିଷ୍ଟ ଡେ ସେଲିବ୍ରେଟ କରିବା ପୁଣି ଆମ କଲେଜରେ।
ସେପଟେ ଡ୍ୟାନ୍ସ ପ୍ରାକ୍ଟିସ।
ଆଉ ଏପଟେ ସଙ୍ଗ ପ୍ରାକ୍ଟିସ। ଆଉ ଚାଲନ୍ତୁ ଆମର ଆକ୍ଟିଂ କ'ଣ କେମିତି ରହୁଛି ଦେଖେଇବା। ତ ଚାଲନ୍ତୁ ଦେଖେଇମି ଆଜି ଆପଣଙ୍କୁ ମାନେ ୱାର୍ଲଡ ଫାର୍ମାସି ଡେ ପାଇଁ ଆମ କଲେଜର ପ୍ରିପାରେସନ କେମିତି କ'ଣ ଚାଲିଛି। ଆଉ ଛୁଆମାନେ ତ ନାଚ ଗୀତରେ ପୁରା ଝୁମି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କ ପ୍ରିପାରେସନ କେମିତି କ'ଣ କେତେ ଦୂର ଚାଲିଛି। ତ ଦେଖିପାରୁଥିବେ ଛୁଆମାନଙ୍କ ପ୍ରିପାରେସନ କେତେ ଜୋରରେ ଚାଲିଛି ଆଉ ବହୁତ ଜୋରସୋର ଲାଗୁଛି ନାଚ ନାଚି କରିବେ। ତ ତାହେଲେ ତ ଦେଖିପାରୁଥିବେ ନାଚ ନାଚି କିଛି କୁହନ୍ତୁ ୱାର୍ଲଡ ଫାର୍ମାସି ଡେ।
ଆଜି ହେଉଛି world pharmacist day.
Happy World Pharmacist Day. All of you, World Pharmacist Day.
ଭାଇମାନେ ତ
ଆମେ ଯେତେବେଳେ ଦିଟା ଗୀତ ନାଚିବୁ, ଗଣେଶ, ମୁଁ ଆଉ କାଲିଟା ବିଶ୍ୱଜିତ। ଏବେ ପ୍ରାକ୍ଟିସ ଜୋରସୋର ସେ ଚାଲିଛି। ଆମକୁ ଆସିକି ମଝିରେ ଡିଷ୍ଟର୍ବ କରିଦଉଛନ୍ତି ଆଉ।
ମାନେ ମୁଁ ଲାଷ୍ଟ ଡିଷ୍ଟର୍ବ କଲି। ହଉ, ଠିକ ଅଛି, କ'ଣ ଅଛି?
ତୁମେ ଗୋଟେ ଆକ୍ଟିଂ କରିବ?
କଣ କରିବା?
କରିବ, ପ୍ରାକ୍ଟିସ କରିବ।
ମାନେ କୋଉ ବିଷୟରେ ପ୍ରାକ୍ଟିସ?
ହଉ, ଆମକୁ ଆଉ ଡିଷ୍ଟର୍ବ କରନି, ଏପଟେ ରାସ୍ତା ଯାଅ।
ହଉ, ହଉ, ଦେଖାଯାଉ ଛୁଆଙ୍କର ମାନେ ଯୋଉ ଚାଲିଛି ତାଙ୍କର ପ୍ରିପାରେସନ କେତେ ଦୂର କଣ ସଫଳ ହଉଛି, ଆପଣଙ୍କୁ ଷ୍ଟେଜରେ ଦେଖେଇବି। ଆଉ ଚାଲନ୍ତୁ ଦେଖିବି ଆମ ଡିପ୍ଲୋମା ଜୁନିୟର ମାନେ ତାଙ୍କର ପ୍ରିପାରେସନ କେମିତି କଣ ଚାଲିଛି, ଫୁଲ ଡିଟେଲ ଦେଖେଇବି। ତ ଆସନ୍ତୁ ମୋ ସହିତ, ତାଙ୍କର ପ୍ରିପାରେସନ ଏଇ ରୁମରେ ଚାଲିଛି। ତ ଆସନ୍ତୁ ଦେଖିବା। ତ ଭାଇମାନଙ୍କର ପ୍ରିପାରେସନ ଚାଲିଛି, ଚିତ୍ର ପାଇଁ ବସା ବସି କରୁଛନ୍ତି ଆଉ ଏମାନଙ୍କ ସ୍କ୍ରିପ୍ଟ ସବୁ ଚାଲିଛି। ତ ରାଇଟର ସବୁ କଣ ଚାଲିଛନ୍ତି? ମାନେ ଫାର୍ମାସିଷ୍ଟ ମାନେ ଭଲ ଦେଖାବ ତ ହଉ, ପୁରା କେମିତି କଣ ଭଲ ନାଚ ଟିକେ କରିବ ତମେ ନାଚ କରିବ? ଆଙ୍କୁ ବେଶୀ କେହି ନାଚ ନାଚି କରିବେନି, କିନ୍ତୁ କହୁଛନ୍ତି ଯେ ଭାଇମାନେ, ମାନେ ଆମ ଜୁନିୟର ମାନେ କହୁଛନ୍ତି ଯେ ଆମେ ଗୋଟେ ଭଲ ସ୍କ୍ରିପ୍ଟ ନେଇକି ଗୋଟେ ଫାର୍ମାସିର ଇମ୍ପୋର୍ଟାନ୍ସ ବିଷୟରେ କଣ କିଛି କହିବୁ, କଣ କରିବେ। ଚାଲନ୍ତୁ ଆଉ ଗୋଟେ ରୁମକୁ ଯିବା, ସେ ରୁମରେ କେମିତି କଣ ପୁଣି ପ୍ରିପାରେସନ ଚାଲିଛି। ଝିଅ ନା ତ ତାଙ୍କର କେହି ଝିଅ ଛୁଆମାନେ ନାହାନ୍ତି, ତ ସେମାନେ ନାଚ ନାଚ କେହି କରିପାରିବେନି। ତ ସେମାନେ କହିଲେ କେବଳ କିଛି ଆକ୍ଟିଂ କରିବେ, ତାପରେ ସେମାନେ ରଖିଦେବେ। ତାପରେ ଆମ ବ୍ୟାଚରେ କିଛି ପିଲାମାନେ କରିବେ। ତ ଆସନ୍ତୁ ଦେଖିବା, ପୁଣି ଆଉ ଗୋଟେ ରୁମକୁ ଯିବା, ସେ ରୁମରେ କେମିତି କଣ ଚାଲିଛି ତାଙ୍କର ପ୍ରିପାରେସନ। ତ ଆପଣମାନେ ଦେଖୁଥିବେ ଆମର ଆକ୍ଟିଂ କେମିତି କଣ ଚାଲିଛି, ବିଶ୍ୱଜିତ ଭାଇଙ୍କର ସ୍କ୍ରିପ୍ଟ ଚାଲିଛି।
ଶହ ଶହ ଲୋକଙ୍କ ଜୀବନ ବଞ୍ଚେଇଥିଲା।
ଆଉ ରାହୁଲ ଭାଇ ତାଙ୍କୁ ଟିକେ ଗାଇଡ କରୁଛନ୍ତି ଲାଷ୍ଟ ମୋମେଣ୍ଟ କେମିତି କଣ କରିବେ।
ଯିଏ ଶହ ଶହ ଲୋକଙ୍କ ଜୀବନ ବଞ୍ଚେଇଥିଲା, ଆଜି ତା ପାଖରେ ତା ଜୀବନ ବଞ୍ଚେଇବା ପାଇଁ କେହି ନାହାନ୍ତି।
ଯିଏ ଶହ ଶହ ଜୀବନ ବଞ୍ଚେଇଥିଲା, ଯିଏ ଶହ ଶହ ଲୋକଙ୍କ ଜୀବନ ବଞ୍ଚେଇଥିଲା, ଆଜି ତା ଜୀବନ ବଞ୍ଚାଇବା ପାଇଁ କେହି
ଲୋକଙ୍କ ଜୀବନ।
ତ ଏମିତି କିଛି ତାଙ୍କର ସ୍କ୍ରିପ୍ଟ ଚାଲିଛି।
ନାହାନ୍ତି।
ଆଉ ତାପରେ ପୁଣି ମୋର କିଛି ଫାର୍ମାସିଷ୍ଟ ମାନେ ଆକ୍ଟିଂ କରିବାର ଅଛି। ଆଉ ତାପରେ ଗଣେଶ ଭାଇ ମୋର ଯିଏ ବାପା ହେବା ପାଇଁ ଯାଉଛନ୍ତି, ଆଉ ସିଏ ସାଥିରେ ଅଛନ୍ତି। ତ ଚାଲନ୍ତୁ ଏବେ ଆଉ ଗୋଟେ ରୁମକୁ ଯିବା, ଆଉ ଗୋଟେ ରୁମରେ କେମିତି କଣ ପ୍ରାକ୍ଟିସ କରୁଛନ୍ତି ଆମ ପିଲାମାନେ ଦେଖିବା। ତ ଆସନ୍ତୁ। ତ ଦେଖିପାରୁଥିବେ ଏପଟେ ଅଛନ୍ତି ଆମର ପୂଜା ଆଉ ଶେଖର, ଯିଏକି ସ୍କ୍ରିପ୍ଟ ରାଇଟର, ଆଉ ସେମାନେ ଇଣ୍ଟ୍ରୋଡକ୍ସନ ପାଇଁ କିଛି ପ୍ରିପେୟାର କରିଛନ୍ତି ତାଙ୍କର।
ମ୍ୟାଡ଼ାମ କହିଲେ ବେଲୁନ ଫୁଙ୍କିବା ପାଇଁ।
ଆଉ କହୁଛନ୍ତି ତାଙ୍କର ମାନେ କଣ ଗୀତ କଣ କୁହ ପାଇଁ। ତ ଭାଇଙ୍କର ଗୀତ ଦେଖିପାରୁଥିବେ, ଖାଲି ବେଷ୍ଟ ପରଫର୍ମାନ୍ସ ଦେଖିବେ ଖାଲି ଆପଣ ଷ୍ଟେଜ ଉପରେ, ଖାଲି ଆପଣ ଟିକେ ଅପେକ୍ଷା କରନ୍ତୁ। ଆଉ ଆକାଶ କିଛି କୁହନ୍ତୁ। ଚାଲନ୍ତୁ ଦେଖିବା ପୁଣି ସେପଟେ ପୁଣି ଡେକୋରେସନ କରିବାର ଅଛି, ମାନେ ୱାର୍ଲଡ ଫାର୍ମାସି ଡେ ପାଇଁ କଣ ବେଲୁନ ଏକା ଫୁଙ୍କିବାର ଅଛି କି ଆଉ କିଛି ପ୍ରିପାରେସନ କରିବାର ଅଛି, ସେପଟେ ପୁଣି ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ସେପଟେ କିଛି। ହଉ, ଟିକେ କର। ହଉ, ତ ଚାଲନ୍ତୁ ସେପଟକୁ ଯିବା, ପୁଣି ସେପଟେ ପୁଣି କଣ କେମିତି ପ୍ରିପାରେସନ ଚାଲି ଦେଖିବା, ଆସନ୍ତୁ। ତ ଏପଟେ ଆମ ଅଭିଜିତ ସାର୍ ଅଛନ୍ତି, ତ ତାଙ୍କୁ ଚାଲନ୍ତୁ ପଚାରିବା ଆଜି ୱାର୍ଲଡ ଫାର୍ମାସି ଡେ ବିଷୟରେ କିଛି କହିବେ। ସାର୍, କିଛି କୁହନ୍ତୁ ଫାର୍ମାସି ଡେ ବିଷୟରେ କିଛି।
Happy World Pharmacist Day. Proud to be a pharmacist.
ତ ସାର୍ଙ୍କର ବାଇଟ୍ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ପୁଣି ସେପଟେ ଯିବା, ସେପଟେ କ'ଣ ପ୍ରିପାରେସନ ବହୁତ କିଛି ଚାଲିଛି ଯେ କ'ଣ ମାନେ ଡେକୋରେସନ କ'ଣ କେମିତି କ'ଣ କରାଯିବ। ତ ଆସନ୍ତୁ, ପୁଣି ବେଲୁନ ତିଆରି ଅଛି, ବହୁତ କିଛି ସେପଟେ କାମ ଅଛି। ସେପଟେ ପୁଣି ଆପଣଙ୍କୁ ଦେଖେଇବି, ପୁଣି ମେନ୍ ଷ୍ଟେଜ୍ ପରଫର୍ମାନ୍ସ କେମିତି କ'ଣ ହବ ସେ କେବେ ଆପଣଙ୍କୁ ଦେଖେଇବି। ତ ଯୋଡ଼ି ଦିଅନ୍ତୁ ଆମ ସହିତ। ଆମର ପ୍ରିପାରେସନ କେମିତି କ'ଣ ରହିଛି, ତ ୱାର୍ଲଡ ଫାର୍ମାସି ଡେ ପାଇଁ କେତେ ତ ଏପଟେ ଆମ ଭାଇ ଅଛନ୍ତି ଆଉ ତ ସେଲିବ୍ରେଟ କରିବୁ। ତାପରେ କିଛି ସମୟ ପରେ ଗୀତ ନାଚ ଆରମ୍ଭ ହେଇଯିବ, ତ ଆପଣ ଟିକେ କରିବା ପାଇଁ ପଡିବ। ତାପରେ ଆମେ ଧୀରେ ଧୀରେ ନାଚ ଆରମ୍ଭ କରିବୁ। ଆଉ।
ତ ଫାଇନାଲ ଦେଖିପାରୁଥିବେ, ଆମ ଗେଟକୁ ପଳେଇ ଆସୁଛୁ। ତାପରେ କିଛି ସମୟ ପରେ ରାହୁଲ ଭାଇଙ୍କ ନାଚ ଦେଖିବେ, ତାପରେ ଆମର ଆକ୍ଟିଂ ଦେଖିବେ।
ଆକ୍ଟିଂ ଜବରଦସ୍ତ ଅଛି, ନାଚ ବି ଜବରଦସ୍ତ ଅଛି। ଆପଣ ଅପେକ୍ଷା
ଜବରଦସ୍ତ। ଆଉ ଗଣେଶଙ୍କ ବାପା ଦେଖିପାରୁଥିବେ, ବାପାଙ୍କ ରୋଲଟି ଆଉ
ବ୍ଲଗ ପଡ଼ିଲେ ନିଶ୍ଚୟ ଦେଖିବେ ସମସ୍ତେ।
ନିଶ୍ଚୟ ଦେଖିବେ। ହଉ, ଚାଲନ୍ତୁ। ତାପରେ ଏବେ ତ ଗୀତର ସାଉଣ୍ଡରୁ ଆଣିପାରୁଥିବେ, ଧୀରେ ଧୀରେ ପ୍ରୋଗ୍ରାମ ଆରମ୍ଭ ହେବାକୁ ଚାଲିଗଲାଣି। ତ ଆସନ୍ତୁ ଏବେ ଦେଖିବା ଆମର, ଦେଖିବା ଏବେ ଆମର କେମିତି ଚାଲିଛି। ପାଖାପାଖି ମ୍ୟାକ୍ସିମମ୍ ପ୍ରିପାରେସନ ସରିଗଲାଣି, ଆଉ ଜଷ୍ଟ କିଛି ସମୟ ୱେଟ୍, ତାପରେ ଆମେ ଆରମ୍ଭ କରିଦେବୁ।
यावत् सूर्योदयो भवेत्, यस्य पृष्ठे गृहे दीपः, तस्य नास्ति दरिद्रता। शुभं कुरु त्वं कल्याणम्, आरोग्यं धनसम्पदः। शुभं कुरु त्वं कल्याणम्, आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। शुभं कुरु त्वं कल्याणम्, आरोग्यं धनसम्पदः। शुभं कुरु त्वं कल्याणम्, आरोग्यं धन
ଯେତେ ସବୁ ଆମ୍ବୁଲାନ୍ସ ପଢୁଛନ୍ତି, ସମସ୍ତେ ସେଇ +2 ପଢିକି ଆସିଛନ୍ତି। ଆମ ଗାଁ ଭୀମ, ଶ୍ୟାମ, ତାଙ୍କ ପୁଅ, ସମସ୍ତେ ହିଁ, ସମସ୍ତେ କିଛି ଜାଣନ୍ତିନି। ସେ ଫାର୍ମାସିଷ୍ଟ ବାଲା କିଛି ଜାଣନ୍ତିନି।
କଲ୍ କରି ଜଣେଇଦେ ବାପା କଣ କରୁଛନ୍ତି ନାହିଁ। ବାପା, ମୁଁ ଘରେ ଗଲେ ପହଞ୍ଚି ବାପା। ଆଉ ଆଜି ପ୍ରଥମ ଦିନ ବାପା।
ତୁ ଆଜି ପ୍ରଥମ ଦିନ ମୋବାଇଲ ଆସି କଥା ହଉଛୁ? ସେପଟେ 2 ନମ୍ବରକୁ ଯାଅ, ପେସେଣ୍ଟ ସିରିୟସ୍ ଅଛନ୍ତି। ଆଉ କିଏ ଯିବ? ହସ୍ପିଟାଲରେ ଷ୍ଟାଫ୍ ନାହାନ୍ତି, ନର୍ସ ମାନେ ଆସିବା ପାଇଁ ଡରୁଛନ୍ତି ହସ୍ପିଟାଲ। କିନ୍ତୁ ତମକୁ ଯିବା ପାଇଁ ପଡ଼ିବ। ଯାଅ, ଇମିଡିଏଟଲି ଯାଅ। ଆରେ, ଜଣଙ୍କ ପାଖରେ ଏତେ ସମୟ ରହିଲେ କେମିତି ହବ? ଅନ୍ୟ ପେସେଣ୍ଟ ପାଖକୁ ଯାଅ। ଜଲ୍ଦି ଯାଅ, ଟ୍ରିଟମେଣ୍ଟ କର। ନା ନା ନା, ବହୁତ ବଡ଼ ଇସ୍ୟୁ ହେଇଯିବ। ବହୁତ ଜଣ କଲ୍ କରନି। ତୁମେ ଯାଅ, ଜଲ୍ଦି ଯାଅ, ଟ୍ରିଟମେଣ୍ଟ କର, ଯାଅ। ଓ ମାଇ ଗଡ୍, ଏ ସମୟରେ କୋଭିଡ ପଡ଼ିଛି। ତା ଲୋକମାନେ କୋଉ ସାହସରେ ଆମ ହସ୍ପିଟାଲ ପାଇବେ? ଆମ ଷ୍ଟାଫ ମାନଙ୍କ ଭିତରୁ ଜଣକୁ କୋଭିଡ ପଜିଟିଭ ହେଇଗଲା। ତୁମେ ଜଲ୍ଦି ଯାଅ। କାଲି ଆସିଲେ ସବୁ ରିପୋର୍ଟ ଦେବି, ବୁଝିଲ?
ଆଜି ଚେକ୍ କରିନି, ଆସନ୍ତା ଚେକ୍
ଚେକ୍ କରୁନୁ? ଚାଲ, ଚାଲ, ଚାଲ।
କାଲି ତା କଣ୍ଡିସନ ଠିକ୍ ଅଛି ଆଜି।
ହଉ, ଚାଲ, ଚାଲ।
କରିକି ଫାର୍ମାସିଷ୍ଟ ମାନଙ୍କୁ ବି ସେତିକି ଗୁରୁତ୍ୱ ଦିଆଯାଉ, ସେତିକି ସୁଯୋଗ ଦିଆଯାଉ।
ତ ଫାଇନାଲ ଦେଖିପାରୁଥିବା ଆମର ଯେଉଁ ୱାର୍ଲଡ ଫାର୍ମାସି ଡେର ଆଜି ଏଣ୍ଡ ସରିଯାଇଛି। ଆଉ ଆମେ ଯେଉଁ କରିଥିଲୁ ଡ୍ୟାନ୍ସ ଆଉ ଆକ୍ଟିଂ, ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟ ଜଣାଇବେ। ତ ଆଜି ପାଇଁ ଏତିକି।
ଆଉ ଭିଡ଼ିଓଟା ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ।
ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି।
ଜୟ ଜଗନ୍ନାଥ।